ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୌସୁମୀ କହୁଛି। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଂକ୍ରାନ୍ତି ଅଛି। ସଂକ୍ରାନ୍ତିରେ ମୁଁ ମାଟି ହାଣ୍ଡିରେ ଡାଲମା କରୁଛି। ଆଉ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣମାନେ ଆଉ ଯଦି କିଛି ଅଧିକା ଶିଖିଛନ୍ତି, ତାକୁ ମୋତେ କୁହନ୍ତୁ। ଠିକ୍ ଅଛି, ମୁଁ ଆରମ୍ଭ କରୁଛି। ମୁଁ ପ୍ରଥମେ ଡାଲି ପକାଉଛି। ପାଣି ଗରମ କରିଥିଲି, ସେଥିରେ ଡାଲି ପକାଉଛି। ତାପରେ ଏଥିରେ ଅମୃତଭଣ୍ଡା, ବିନ୍, କଦଳୀ ରଖିଛି, ତାକୁ ପକାଉଛି। ଏଥିରେ ଆଳୁ ପକାଉଛି। ତାପରେ ସେଥିରେ ଲୁଣ ପକାଉଛି। ଆଉ ହଳଦୀ କିଛି ପକାଉଛି। ଡାଲମା ରେଡ଼ି ହେଇଗଲାଣି ଆଉ ବାଇଗଣ ଭର୍ତ୍ତା ବି ହେଇଗଲାଣି। ଏବେ ଆମ୍ବ ଖଟା ପାଇଁ ପ୍ୟାନ୍ରେ ତେଲ ଦେଲି। ତେଲ ଗରମ ହେଇଗଲାଣି, ସେଥିରେ ଲଙ୍କା ପକାଉଛି। ତାପରେ ସେଥିରେ ଫୁଟଣ ପକାଉଛି। ଏଥିରେ ତେଲ ପକାଇଲି, ଲଙ୍କା ପକାଇଲି, ଫୁଟଣ ପକାଉଛି। ଏଇଟା ଆମ୍ବ ଖଟା ତିଆରି ହେବ। ସେଥିରେ ଟିକେ ଅଦା ଛେଚିକି ରଖିଛି, ତାକୁ ପକାଇ ଦେଉଛି। ତାପରେ ଆମ୍ବ ଖଟା, ଆମ୍ବ ସିଝେଇକି ରଖିଥିଲି, ସେଥିରେ ଖଜୁରୀ ପକାଇଛି। ପକାଇକି ତାକୁ ଏବେ ପ୍ରସ୍ତୁତ ହେଇଗଲା ମୋର ଆମ୍ବ ଖଜୁରୀ ଖଟା। ଆଜି ଡାଲମା, ଖଟା ଏ ଦୁଇଟା ହେଇଯାଇଛି। ଏବେ ଟିକେ ଭର୍ତ୍ତା ବି କରିଛି, ଟିକେ ପାମ୍ପଡ଼ ଛାଣିଦେବା। ସାବିତ୍ରୀ ଅମାବାସ୍ୟା ପାଇଁ ସବୁ ସ୍ତ୍ରୀ ଲୋକମାନେ କିଛି କିଛି ଶାଢ଼ୀ କିଣନ୍ତି। ମୁଁ ସାବିତ୍ରୀ ପାଇଁ ଶାଢ଼ୀ ଆଣିଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ମୁଁ ଆଣିଛି, ଏଇଟା ଗୋଟେ ଆଣିଛି ସାବିତ୍ରୀ ପାଇଁ। ଭାବିଛି ଏଇଟା ସାବିତ୍ରୀରେ ପିନ୍ଧିଦେବି। ଆପଣମାନେ ଚଏସ୍ କରନ୍ତୁ କେଉଁଟା ମୁଁ ସାବିତ୍ରୀରେ ପିନ୍ଧିବି ଆଉ କେଉଁଟା ରଜରେ ପିନ୍ଧିବି। ଏଇଟା ଦେଖନ୍ତୁ, ଏଇଟା ବି ଆଣିଛି। ଏଇଟା ଆଣିଛି ରଜରେ ପିନ୍ଧିବା ପାଇଁ। ତେଣୁକରି ଏଇଟା ଆପଣମାନେ ଚଏସ୍ କରିବେ। ଏଇଟା ମୁଁ ଭାବୁଛି ସମସ୍ତେ ଚଏସ୍ କରିବେ ଏଇଟା ହିଁ ସାବିତ୍ରୀରେ ପିନ୍ଧିବା ପାଇଁ, କାରଣ ସାବିତ୍ରୀରେ ଗୋଟେ ନାଲି ଶାଢ଼ୀଟେ ଦରକାର ସାବିତ୍ରୀରେ ପିନ୍ଧିବା ପାଇଁ। ସମସ୍ତେ ଏଇଟା ଚଏସ୍ କରିବେ। ଆଉ ଏଇ ଶାଢ଼ୀଟା ମୋ ହଜବେଣ୍ଡ ମୋତେ ଦେଇଛନ୍ତି, କିଣି ଦେଇଛନ୍ତି ମୋ ପାଇଁ। କିଣିକି ମୁଁ ଏଇଟା ବ୍ଲାଉଜ୍ ପିସ୍ ବି କରିସାରିଛି, ଦେଖନ୍ତୁ। ଆଉ ଆପଣମାନଙ୍କର କ'ଣ ଚଏସ୍, ଆପଣମାନେ ମୋତେ କହିବେ, କାହିଁକିନା ଏବେ ବହୁତ ଭିଡ଼ ହେଇଯିବ ତ, ସେଥିପାଇଁ ମୁଁ କାଲି ଛୁଟି ଥିଲା, 3 ଦିନ ଛୁଟି ଥିଲା, ଶନି, ରବି, ସୋମ, ମୁଁ ଯାଇ କାଲି ସେଇଟା କିଣି ଆଣିଛି। ଆପଣମାନେ ବି ଯାଆନ୍ତୁ, ଶୀଘ୍ର ଶୀଘ୍ର କିଣି ଆଣିବେ, କାହିଁକିନା କରୋନା ହେଉଛି, ହୁଏତ ବନ୍ଦ ହୋଇପାରେ, ବହୁତ ହଇରାଣ ହେଇଯିବେ। ତେଣୁକରି ଶୀଘ୍ର ଶୀଘ୍ର ନେଇ ଆସନ୍ତୁ। ଆଉ ମୁଁ ଆଉଥରେ ବି ଆପଣଙ୍କୁ ମୋ ଶାଢ଼ୀ ଦେଖାଉଛି, ଦେଖନ୍ତୁ କେମିତି ହେଇଛି କହିବେ। ଆକ୍ଚୁଆଲି ଗୋଟେ ମୋ ହଜବେଣ୍ଡ ଦେଇଛନ୍ତି, ଆଉ ଗୋଟେ ଆଉ ଦୁଇ ଖଣ୍ଡ ଶାଢ଼ୀ ମୋ ମା' ପଇସା ଦେଇଥିଲେ। ସାବିତ୍ରୀର ଝିଅମାନଙ୍କୁ ମା' ମାନେ ଦିଅନ୍ତି, ସେ ଦେଇଥିଲେ। ମୁଁ ସେଇଥିରୁ ଆଉ ଦୁଇ ଖଣ୍ଡ କିଣି ଆଣିଛି। ଏତିକି କିଣିଛି, ଆଉ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଆଉ ଦେଖନ୍ତୁ, ରଜ ତ 3 ଦିନ ପଡ଼ିବ, ତେଣୁକରି ରଜ 3 ଦିନରେ ମୁଁ ତ ଗୋଟେ ଶାଢ଼ୀ ଚଏସ୍ କରିଦେବେ, ଆପଣ ଯାହା ଚଏସ୍ କରିଦେବେ, ମୁଁ ସେଇଥିରୁ ଗୋଟେ ପିନ୍ଧିଦେବି। ଆଉ କ'ଣ କରିଛି, ଗୋଟେ ଡ୍ରେସ୍ କିଣିଛି। ଏ ଡ୍ରେସ୍ ଦେଖନ୍ତୁ କେମିତି ଲାଗୁଛି। ଏ ଡ୍ରେସ୍ର ଦାମ ହେଉଛି 1500 ଟଙ୍କା। ଏ ଦେଖନ୍ତୁ କେମିତି ହେଇଛି କହିବେ। ଏ ଡ୍ରେସ୍ଟା କିଣିଛି। ଏଇଟା ତାର ତଳଟା। ଏଇଟା ତାର ତଳଟା, ଦେଖନ୍ତୁ କେମିତି ହେଇଛି। ଏଇଟା ହେଉଛି ତାର ଚୁନି। ଏଇଟା କିଣିଛି। ଆଉ ଏତିକ ରଜରେ ଟିକେ ଭଲ ମଉଜରେ ବନେଇବି ବୋଲି ଭାବିଛି, କାରଣ ସେଥିରେ ଛୁଟି ଅଛି। ଆଉ ସାବିତ୍ରୀର ମା ଦେଇଥିବା ପଇସା, ସେଇଥିରେ ସାବିତ୍ରୀର ଖଣ୍ଡେ କିଣିଛି, ଆଉ ଖଣ୍ଡେ ରଜ ପାଇଁ କିଣିଦେଇଛି। ଦୁଇ ଖଣ୍ଡ ଏକାଥରେ କିଣିଦେଇଛି। ବାସ୍, ଟିକେ ଭଲରେ କରିବା ଏଥର ରଜ। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି ରଜ ସାବିତ୍ରୀ, ନିଶ୍ଚିତ ଦେଖାଇବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ କେମିତି କ'ଣ କରିବି, କେଉଁଟା ପିନ୍ଧିବି, କ'ଣ କରିବି। ଆପଣମାନଙ୍କୁ କହିଲି, ଆପଣମାନେ ଜଣାଇବେ। ଆଉ ମୁଁ ଆଜି ସଂକ୍ରାନ୍ତି ଅଛି, ଆଜି ମୁଁ ବନଉଛି ଡାଲମା, ଖଟା ଆଉ ଗୋଟେ ଭର୍ତ୍ତା ବନେଇବି। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି। ମୁଁ ସବୁ ସଂକ୍ରାନ୍ତି ଗୁରୁବାର ଗୋଟେ ମାଟି ହାଣ୍ଡି ରଖିଛି, ମାଟି ହାଣ୍ଡିରେ ମୁଁ ଡାଲମା କରେ। ତେଣୁକରି ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏବେ ମୁଁ ଡାଲମା ବଘାରୁଛି, କେମିତି ବଘାରୁଛି ଦେଖନ୍ତୁ।